କାଟୁଛି। ଆଜି ହେଉଛି ମୋର ବର୍ଥଡ଼େ, ସେଥିପାଇଁ ବର୍ଥଡ଼େ ସ୍ପେଶାଲ ମୁଁ ପନିର ବନେଇବି। ସେଥିପାଇଁ ମୁଁ ବର୍ତ୍ତମାନ ପନିର କାଟୁଛି, ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଆଜି ମୋ ପନିରର ରେସିପି ବି ସେୟାର କରିବି। ବର୍ତ୍ତମାନ ମୁଁ ପନିରକୁ ଛୋଟ ଛୋଟ କରି କାଟି ଦେଉଛି। ତାପରେ ମୁଁ ପନିର ପ୍ରିପେୟାର କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇ ଗରମ କରି ତା ଦେହରେ ତେଲ ମଧ୍ୟ ପକାଇ ଦେଇଛି। ତେଲକୁ ଆମେ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପନିର ପାଇଁକା ରେଡ଼ି କରିଦେଇଛି। ମୁଁ ଯେଉଁ କାଟିକି ରଖିଥିଲି ଯେଉଁ ପନିର, ତାକୁ ମୁଁ ଛାଣି ଦେଇଛି। ଛାଣିକୁ ତାକୁ ମୁଁ ଥଣ୍ଡା ପାଣିରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ମୁଁ ଥଣ୍ଡା ପାଣିରେ ପକାଇ ଦେଇଛି, ଯାହାଫଳରେ କି ପନିରଟା ସଫ୍ଟ ହେବ ଆଉ ଲୁଣ ମଧ୍ୟ ତା ଦେହରେ ଭେଦିଯିବ। ଆଉ ଆଳୁ ଆଉ ଗାଜରକୁ ମୁଁ ମଧ୍ୟ ଛୋଟ ଛୋଟ କରି କାଟି ତାକୁ ଛାଣି ରଖିଛି। ଆଉ ଆପଣମାନେ ତା ସହିତ କ୍ୟାପ୍ସିକମ୍ ବି ମିଶାଇ ପାରିବେ। ଯେହେତୁ ମୋ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ କ୍ୟାପ୍ସିକମ୍ ପକାଇନି। କେବଳ ଆଳୁ ଆଉ ଗାଜରକୁ ଛୋଟ ଛୋଟ କରି କାଟି ତାକୁ ମୁଁ ଛାଣି ଦେଇଛି। ଆଉ ମୁଁ ଚାରମଗଜକୁ ମଧ୍ୟ ପେଷ୍ଟ କରିକି ରଖିଛି। ଆଉ ତା ଦେହରେ ମୁଁ ମସଲା ଦେଉଛି, ପିଆଜ, ରସୁଣ, ଅଦାର ମସଲା ମଧ୍ୟ ଦେଇଛି। ଦୁଇଟା ବଡ଼ ପିଆଜ, ଅଳ୍ପ କିଛି ରସୁଣ ଆଉ ଅଦା ଖଣ୍ଡକୁ ମୁଁ ପେଷ୍ଟ କରି ନେଇଛି। ବର୍ତ୍ତମାନ ଆମର ଦେଖିଦିଅନ୍ତୁ, ବର୍ତ୍ତମାନ ଆମର ତେଲ ଅଲମୋଷ୍ଟ ତାତି ଯାଇଛି। ଆମେ ତା ଦେହରେ ହାଫ୍ ଚାମଚରୁ ବି କମ୍ ଚିନି ପକାଇବା। ଚିନିକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ଦୁଇଟି ବଡ଼ ତେଜପତ୍ର ପକାଉଛି। ଆମର ତେଲ ତାତି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଆମେ ଏଥିରେ ମସଲାକୁ ପକାଇଦେବା। ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ଆମେ ତାକୁ ପକାଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ମସଲାରେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଏଥିରେ ମୁଁ ନେଉଛି ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର ଏବଂ ଜିରା ପାଉଡ଼ର। ଏସବୁକୁ ମୁଁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବି। ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ମସଲାର ଗନ୍ଧ ସମ୍ପୂର୍ଣ୍ଣ ଭାବରେ ପଳେଇଯିବ। ଦେଖନ୍ତୁ, ମୁଁ ଆଗରୁ ଯେଉଁ ଚାରମଗଜକୁ ପେଷ୍ଟ କରି ରଖିଥିଲି, ମୁଁ ଏଇ ମସଲା ସହିତ ସେ ଚାରମଗଜକୁ ପକାଇ ଦେଉଛି, ଯାହାଫଳରେ କି ଚାରମଗଜଟା ବି ଭଲ ଭାବରେ କଷି ହେଇଯିବ ଏ ମସଲା ସହିତ ଏବଂ ଚାରମଗଜର ସ୍ମେଲ୍ ବି ଆସିବନି ଏତେ। ସେଥିପାଇଁ ମୁଁ ଏ ମସଲା ସହିତ ଚାରମଗଜକୁ ପକାଇକି ମଧ୍ୟ ଫ୍ରାଏ କରିନେଉଛି। ଆମେ ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିକି 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମଝିରେ ମଝିରେ ମସଲାକୁ ଚଲେଇ ନେଉଛି, କାହିଁକିନା ତଳେ ଲାଗିଗଲେ ପୋଡ଼ିଯାଇପାରେ। ସେଥିପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ିକି ଗୋଟେ ମିନିଟ୍ ମସଲାକୁ ଚଲେଇ ନେଉଛି। ଆପଣମାନେ ଚାହିଁଲେ ଏ ମସଲାରେ କାଜୁ ପେଷ୍ଟ ବି ଆଡ଼୍ କରିପାରିବେ। ପନିରର ମସଲା ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆଣିକି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଥିରେ ଆଡ଼୍ କରୁନି, କାହିଁକିନା କାଜୁ ପେଷ୍ଟ ମୋ ଘରବାଲାଙ୍କୁ ପସନ୍ଦ ନୁହଁ। ସେଥିପାଇଁ ମୁଁ ଏଥିରେ ଆଡ଼୍ କରୁନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଆଉ ମଧ୍ୟ ଆ ଦେହରେ ଛୋଟ ଛୋଟ କରିକି କାଟିକି ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ଶ୍ୱଶୁର ଖାଆନ୍ତି ନାହିଁ ଟମାଟୋ, ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରୁନାହିଁ। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଏବେ ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବି, କାହିଁକିନା ମୁଁ ଆଗରୁ ପନିରରେ ଲୁଣ ପାଣିରେ ପନିରକୁ ପକାଇ ରଖିଛି। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ଲୁଣ ଏଥିରେ ମୁଁ ଆଡ଼୍ କରୁଛି, ମସଲା ହିସାବରେ କେବଳ। ଆମର ମସଲା ଭଲ ଭାବରେ ଏବେ ଫ୍ରାଏ ହେଇଯାଇଛି।
ଆମେ ବର୍ତ୍ତମାନ ଏଥିରେ ଆଗରୁ ଛାଣି ରଖିଥିବା ଗାଜର ଆଉ ଆଳୁକୁ ପକାଇ ନେବା। ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ଆଳୁ ଆଉ ଗାଜର ମସଲା ସହିତ ଭଲ ଭାବରେ ମିଶି ଯାଇଛି। ମୁଁ ବର୍ତ୍ତମାନ ଏଥିରେ ହାଫ୍ ଚାମଚରୁ ବି କମ୍ ଗୋଲମରିଚ ପାଉଡ଼ର ମୁଁ ଏଥିରେ ଦିଏ, କାହିଁକିନା ମୋତେ ସବୁ ତରକାରୀରେ ଗୋଲମରିଚ ପାଉଡ଼ର ଦେଲେ ମୋତେ ଟିକେ ଫ୍ଲେଭରଟା ଭଲ ଲାଗେ, ମୁଁ ଦିଏ। ଆପଣମାନେ ଯଦି ଚାହିଁବେ ଦେଇପାରିବେ, ଯଦି ଆପଣମାନଙ୍କୁ ପସନ୍ଦ ବି ନାହିଁ ନ ବି ଦେଲେ ଚଳିବ। କାହିଁକିନା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ସବୁ ତରକାରୀରେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦିଏ। ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଆଗରୁ ଯେଉଁ ଲୁଣ ପାଣି ପକାଇକି ରଖିଥିଲି ପନିରକୁ ମଧ୍ୟ ଏ ମସଲାରେ ମୁଁ ପକାଇ ନେବି, ଯାହାଫଳରେ ପନିରରେ ମଧ୍ୟ ମସଲାଟା ଭଲ ଭାବରେ ମିକ୍ସ ହେଇଯିବ। ସେଥିପାଇଁ ମୁଁ ଏବେ ମସଲାରେ ଭଲ ଭାବରେ କଷି ନେବି। ଆପଣମାନେ ଚାହିଁଲେ ଏଥିରେ ମଧ୍ୟ କାଶ୍ମୀରୀ ଚିଲି ଆଡ଼୍ କରିପାରିବେ ତରକାରୀର କଲର୍ ପାଇଁ। ମୁଁ ଏଥିରେ ଆଡ଼୍ କରୁନି, କାହିଁକିନା କାଶ୍ମୀର ଚିଲି ଦେହ ପାଇଁ ଏତେ ଭଲ ନୁହଁ। ଯଦି ଆପଣ ଚାହିଁବେ ତ ଆଡ଼୍ କରିପାରିବେ, ମୁଁ କିନ୍ତୁ ଆଡ଼୍ କରିନି। ଏଥିରେ ନର୍ମାଲ୍ ବନଉଛି, କାହିଁକିନା ମୁଁ ପୁରା ସମ୍ପୂର୍ଣ୍ଣ ଘରୋଇ ଭାବରେ ଏଇଟା ବନଉଛି। ମୋତେ ନା ମୁଁ ମାନେ ପ୍ରଫେସନାଲି ବନଉଛି ତା ନାହିଁ, ମୁଁ ପୁରା ଘରୋଇ ହିସାବରେ ବନଉଛି। ସେଥିପାଇଁ ମୁଁ ଏଥିରେ କିଛି ବି କଲର୍ ଆଡ଼୍ କରୁନି, ନର୍ମାଲ୍ ବନଉଛି। ଦେଖନ୍ତୁ, ଆମର ପନିର ବି ଆ ସହିତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବି। ଯେହେତୁ ମୋତେ ବେଶୀ ଝୋଳ ରଖିବାର ନାହିଁ, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିବି। ମୁଁ ଯେଉଁ ଲୁଣ ପାଣିଟି କରିକି ରଖିଥିଲି, ମୁଁ ସେଟାକୁ ୱେଷ୍ଟ କରୁନି, ସେଇ ପାଣିଟା ମୁଁ ଏଥିରେ ୟୁଜ୍ କରିନେଉଛି। ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି ବା ସେତିକି ପାଣି ଆଡ଼୍ କରୁଛି। ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର ତ ଆପଣ ଆଉ ଅଧିକ ପାଣି ଆଡ଼୍ କରିପାରିବେ। ମୋତେ ଝୋଳ ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ଏଥିରେ ପାଣି ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି 1ରୁ 2 ମିନିଟ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ତରକାରୀଟି ଅଲମୋଷ୍ଟ ଫୁଟିଗଲାଣି। ମୁଁ ଏଥିରେ 2 ଛୋଟ ଚାମଚ ଗରମ ମସଲା ପକାଇ ନେଉଛି। ଭଲ ଭାବରେ ମିଶାଇ ନେବି। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ପନିର ମସଲା। ବର୍ତ୍ତମାନ ମୁଁ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ପନିର ମସଲା, ଅଲମୋଷ୍ଟ ମୋର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଆକୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ମୁଁ ଯେଉଁ ପନିର ବନେଇଥିଲି, ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thank you.